Hello guys, welcome to my channel. ଦେଖନ୍ତୁ, EPS 95 ଉପରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମୁଁ ଆଗରୁ ମଧ୍ୟ EPS 95 ଉପରେ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଯେଉଁମାନଙ୍କର EPS 95 pension ପାଉଛନ୍ତି, ସେମାନଙ୍କର 1000ରୁ 7000 ଟଙ୍କା ଲେଖାଏଁ ହେବାର ଅଛି ସେମାନଙ୍କ ପେନ୍ସନ୍। ତାପରେ ବର୍ତ୍ତମାନ ମଧ୍ୟ ପୁଣି ଗୋଟେ ଅପଡ଼େଟ୍ ଆସିଛି। ଚାଲନ୍ତୁ ଦେଖିବା କ'ଣ ଏଇ ଅପଡ଼େଟ୍। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି କମେଣ୍ଟ କରିକି କହିବାର କଥା, କମେଣ୍ଟ ବକ୍ସରେ ଆପଣମାନେ ମଧ୍ୟ କମେଣ୍ଟ କଲେ ମୁଁ ସେଇ ଟପିକ୍ ଉପରେ ମଧ୍ୟ ନିଶ୍ଚିତ ଭାବରେ ସେଇ ସ୍କିମ୍ ଉପରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଯେଉଁମାନେ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, EPS 95 latest update, big relief for pensioner, see full details. ତାମାନେ ଆପଣମାନେ ଫୁଲ୍ ଡିଟେଲ୍ସଟା ପୁରା ଦେଖନ୍ତୁ କ'ଣ ରହିଛି ଏଇ ପେନ୍ସନର ପାଇଁ ଅପଡ଼େଟ୍ଟା। ଦେଖନ୍ତୁ, latest update on EPS 95, important changes made very recent into employees pension scheme, ଯେଉଁଟାକି ମୁଁ ଆପଣଙ୍କୁ EPS ବା ଏମ୍ପ୍ଲୟି ପେନ୍ସନ୍ ସ୍କିମ୍ 1995। Okay, these changes will directly affect millions of pensioner. ତାମାନେ ଏଇ ଯେଉଁ ଚେଞ୍ଜେସଟା ଯେଉଁ ବହୁତ ଗୁଡ଼ିଏ ଲକ୍ଷ ଲକ୍ଷ ପେନ୍ସନର ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ କରାଇବ। The newly introduced pension provisions made by the Employees Provident Fund. ଏ ଯେଉଁ ନୂଆ ରୁଲ୍ସ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି EPF fund ପାଇଁ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ହେଲ୍ପଫୁଲ୍ କରିବ ପେନ୍ସନରଙ୍କ ପାଇଁ। Okay, organization in a view of uplifting the living condition of the pensioner and bringing better financial security. ତାମାନେ ଏଇ ଯେଉଁ ଚେଞ୍ଜେସଟା ନିଶ୍ଚିତ ଭାବରେ ଯେଉଁ ପେନ୍ସନର ମାନେ ଅଛନ୍ତି, ସେମାନଙ୍କର ଲିଭିଂ ଷ୍ଟାଇଲ୍, ଯେଉଁ ବଢ଼ୁଥିବା ଦର ପ୍ରତି, ଯେଉଁ ଦର ଗୁଡ଼ା ବି ଆଜିକାଲି ସବୁ ବଢ଼ି ବଢ଼ିକା ଯାଉଛି, ତା ଏଗନେଷ୍ଟରେ ମଧ୍ୟ ଏଇ ଯେଉଁ ଫାଇନାନ୍ସିଆଲର ଆମର EPS 95 increment ହେବ। ଇନକ୍ରିମେଣ୍ଟ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲିଭିଂ ଷ୍ଟାଇଲଟା ବା ଚଳିବା ପାଇଁ ସୁବିଧା ହେବ। ଓକେ, ତ recently receiving pension under EPS 95, the information become very important. ଦେଖନ୍ତୁ, ଏଇ ଚେଞ୍ଜେସଟା ଆପଣଙ୍କର ବହୁତ ଶୀଘ୍ର ହେବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଯେଉଁ ପେନ୍ସନର ମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ। ମିନିମମ୍ ପେନ୍ସନ୍ ଆମାଉଣ୍ଟ କେତେ ଇନକ୍ରିଜ୍ ହେବ? ଦେଖନ୍ତୁ, the EPF has increase the minimum monthly pension amount under EPS 95 to 3000. ତାମାନେ ମୁଁ ଆପଣମାନଙ୍କୁ ଯେତେବେଳେ ଆଗରୁ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଆପଣଙ୍କର ଏଇଟା 1000ରୁ 7000 ଟଙ୍କା ହେବାର ଥିଲା, ବଟ୍ ଏବେ ସେଇଟା ଅପଡ଼େଟ୍ ଆସିଛି, ଏଇଟା 7000 ନୁହେଁ, ଫାଇନାଲି 3000 ଟଙ୍କା ଇନକ୍ରିଜ୍ ହେବ। ଦେଖନ୍ତୁ, ଯେମିତିକି ଆପଣଙ୍କୁ ମୁଁ ଆଗରୁ ପୂର୍ବରୁ ଦୁଇ ତିନିଟା ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଆମର DA hike ଉପରେ। DA hike ଉପରେ ବିଭିନ୍ନ କଳ୍ପନା ଜଳ୍ପନା ଚାଲି ରହିଥିଲା, ଲାଗି ରହିଥିଲା ଯେ ଆପଣଙ୍କର ଏଇଟା 53ରୁ 56 ହେବ କି 57% ହେବ। ଫାଇନାଲି ସେ 2% ଇନକ୍ରିମେଣ୍ଟ ତାକୁ କଲେ, ଯାହାକି 55 ପ୍ରତିଶତରେ ତାକୁ ଫାଇନାଲ୍ ଇନକ୍ରିମେଣ୍ଟ କଲେ। ଓକେ, ଏଇ ରିସେଣ୍ଟ ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ କାଲି ମଧ୍ୟ ଦେଇଥିଲି। ଓକେ, ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଗୋଟେ EPS 95 ଉପରେ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କୁ ଆଗରୁ ଦୁଇ ତିନିଟା ଭିଡ଼ିଓରେ ମଧ୍ୟ କହିଥିଲି ଯେ EPS 95ର ପେନ୍ସନ୍ଟା ଯେଉଁଟା ଆପଣଙ୍କର ସିଏ 1000ରୁ ବଢ଼ିକି 7000 ହେବ। ବଟ୍ ଏବେ ଗୋଟେ ଫାଇନାନ୍ସିଆଲ୍ ମାନେ ଫାଇନାଲି ଗୋଟେ ଅପଡ଼େଟ୍ ଆସିଛି। ଓକେ, ମୋତେ ତ ବାରମ୍ବାର ବିଭିନ୍ନ ପ୍ରକାର ସାଇଟ୍କୁ ନେଇକି ଦେଖିବାକୁ ପଡ଼ୁଛି କ'ଣ ରହିଛି ଅପଡ଼େଟ୍ ଆଉ କେଉଁଟା ରିଏଲ୍ ଅପଡ଼େଟ୍ ଆଉ କେଉଁ ଟାଇପ୍ର ଅପଡ଼େଟ୍ ଠିକ୍ ଅଛି। ସବୁ ପ୍ରକାର ଯାଞ୍ଚ କଲା ପରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଇଏ ଗୋଟେ ଭଲ ସାଇଟ୍ର ଗୋଟେ ଅପଡ଼େଟ୍ ଥିଲା, ଯାହାକି EPS 95ଟା ବର୍ତ୍ତମାନ 3000 ହେବାକୁ ଯାଉଅଛି ଫାଇନାଲି। ଓକେ, ଆଗରୁ ଯେମିତି 7000 ଟଙ୍କା ମୁଁ ଅପଡ଼େଟ୍ ଦେଇଥିଲି, 7000 ଟଙ୍କା ବଢ଼ିବ ନା, ଏଇଟା 1000ରୁ 3000 ଟଙ୍କା ବଢ଼ିବ। Okay, this increase will relieve new specially for those pensioner who were living in low pension amount for the long time. More than 20 lakh pensioners are expected to benefit from this new provision. ତାମାନେ 20 ଲକ୍ଷରୁ ଅଧିକ ପେନ୍ସନର ଯେଉଁମାନେ ଏମାନେ ଏକ୍ସପେକ୍ଟ କରୁଛନ୍ତି ବା ଆଶା ରଖିଛନ୍ତି, ସେମାନେ ବେନିଫିଟ୍ ପାଇବେ ବୋଲି ଏଇ EPS 95 ଉପରେ। ଓକେ, ତ ଦେଖନ୍ତୁ, ଯଦି ଇଏ ଆପଣଙ୍କର ଲାଗୁ ହେଇଗଲା EPS 95ର ଏଇ ଇନକ୍ରିମେଣ୍ଟଟା, ଦେନ୍ ଆପଣମାନଙ୍କୁ ଫାଇନାଲି ଯେତେବେଳେ ଲାଗୁ ହେବ, ମୁଁ ପୁଣି ମଧ୍ୟ ଅପଡ଼େଟ୍ ଆଣିବି। ଓକେ, ତ ଇଏ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ମଧ୍ୟ ଶୋ କରୁଛି ଯେ ଆପଣଙ୍କର 95ରେ EPS 95ରେ 3000 ଟଙ୍କା ଇନକ୍ରିମେଣ୍ଟ ହେବ ବୋଲି। ଓକେ, ତ ଦେଖନ୍ତୁ, ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ନିଶ୍ଚିତ ଭାବରେ ଜଏନ୍ ମଧ୍ୟ ହୁଅନ୍ତୁ ଆମ ଚ୍ୟାନେଲରେ।